ନିଶା ରୋକିବାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ବଡ଼ ରେଡ୍। ଆନ୍ତରାଜ୍ୟ ନିଶା ସିଣ୍ଡିକେଟ୍ ଚେର ଖୋଜୁଛି ଏସ୍ଟିଏଫ୍। ସାରା ରାଜ୍ୟରେ 2 ଦିନ ହେଲା ଚାଲିଛି ମାରାଥନ ରେଡ୍। ରାଜ୍ୟ ବାହାର ପୋଲିସ ସହ ଯୋଗାଯୋଗ କରିଛି କ୍ରାଇମବ୍ରାଞ୍ଚ, ସୂଚନା ଦେଲେ ଏସ୍ଟିଏଫ୍ ଏସ୍ପି। ବ୍ରହ୍ମପୁର ସ୍ଥିତି ଖଲିକୋଟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ। ଚାରିଜଣ ଛାତ୍ରଙ୍କୁ ନେଇ ପଚରାଉଚରା କରୁଛି ଟାଉନ ଥାନା ପୋଲିସ। ଗତକାଲି ଗୋଟିଏ ଗୋଷ୍ଠୀ ଛାତ୍ର ବୈଦ୍ୟନାଥପୁର ଥାନାରେ କରିଥିଲେ ଅଭିଯୋଗ, ହତ୍ୟା ଧମକ ଦିଆଯାଉଥିବା ଅଭିଯୋଗ। ଭୁବନେଶ୍ୱର ମେଟ୍ରୋକୁ ନେଇ ବଡ଼ ଅପଡେଟ୍। ପ୍ରକଳ୍ପ ପାଇଁ କେନ୍ଦ୍ରକୁ ଦିଆଯିବ ପ୍ରସ୍ତାବ। କେନ୍ଦ୍ର ସରକାରଙ୍କ ସହଯୋଗରେ ହେବ ପ୍ରକଳ୍ପ। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଗଠନ ହେବ ବୈଷୟିକ କମିଟି। ନୂଆ ଟ୍ରାକ୍ ନେଇ କମିଟି ଦେବ ରିପୋର୍ଟ, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ସରକାରଙ୍କ ଚେତାବନୀକୁ ଫୁ। ଆନ୍ଦୋଳନରୁ ଓହରୁନି ରାଜସ୍ୱ ଅମଲା ସଂଘ। ତାଗିଦକୁ ଭ୍ରୂକ୍ଷେପ ନ କରି 10 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜିଦ୍ରେ ଅଟଳ ଅମଲା। 4 ଦିନ ହେଲାଣି ରାଜ୍ୟର ସବୁ ରେଭିନ୍ୟୁ ଅଫିସରେ କାମ ଠପ୍। ସ୍ୱାଧୀନତା ଦିବସ ପୂର୍ବରୁ ଘୋଷଣା ହେଲା ପୋଲିସ ସେବା ପଦକ। ବିଶିଷ୍ଟ ସେବା ପାଇଁ ଓଡ଼ିଶାର ଦୁଇ ଜଣ ଏଏସ୍ପି ରବୀନ୍ଦ୍ର ପଣ୍ଡା, କମାଣ୍ଡାଣ୍ଟ ନରେଶ ପଟେଲଙ୍କୁ ରାଷ୍ଟ୍ରପତି ପଦକ। ରାଜ୍ୟର 9 ଜଣଙ୍କୁ ସାହସିକତା ଏବଂ 11 ଜଣଙ୍କୁ ପ୍ରଶଂସନୀୟ ସେବା ପଦକ। ଦେଶରେ ସମ୍ମାନିତ ହେବେ ମୋଟ 1090 ପୋଲିସ କର୍ମଚାରୀ। ଉତ୍ତର ଭାରତରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷାରେ ଉବୁଟୁବୁ ହେଲା ଦିଲ୍ଲୀ। ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ତଳିଆ ଅଞ୍ଚଳ ଜଳବନ୍ଦୀ। ବୁଡ଼ିଲା ଆଉଟ ରିଙ୍ଗ ରୋଡ। ସେପଟେ ହିମାଚଳ ସିମଲାରେ ଲଗାଣ ବର୍ଷା ଯୋଗୁଁ ଲ୍ୟାଣ୍ଡ ସ୍ଲାଇଡିଂ, ପୋତି ହୋଇଗଲା ଗାଡ଼ିମଟର। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆଜି ପାଇଁ 28 ଜିଲ୍ଲାକୁ ୟେଲୋ ଆଲର୍ଟ। କୋରାପୁଟ ଏବଂ ମାଲକାନଗିରିକୁ ଅତି ପ୍ରବଳ ବର୍ଷା ପାଇଁ ସତର୍କତା। ଆସନ୍ତାକାଲି ଏବଂ 16ରେ ସାରା ରାଜ୍ୟ ଭିଜିବ। ଦିଲ୍ଲୀରୁ ବୁଲା କୁକୁର ହଟାଇବା ମାମଲା ଶୁଣାଣି ପରେ ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। ପ୍ରସଙ୍ଗର ସମାଧାନ ହେବା ଦରକାର, ବିବାଦ ନୁହେଁ ବୋଲି କହିଲେ କୋର୍ଟ। ପ୍ରାଣୀ ଜନ୍ମ ନିୟନ୍ତ୍ରଣ ନିୟମ କାର୍ଯ୍ୟକାରୀରେ ବିଫଳତାକୁ ନେଇ ପ୍ରଶାସନ ଉପରେ ହେଲେ ଖପ୍ପା।